ସୁନୈନା।
ମମି, ତମ ଦି ଜଣଙ୍କ ଭିତରେ କିଛି ଯୁକ୍ତି ହେଇଛି କି?
ନିଆଁ, ନିଆଁ, ବଞ୍ଚାଅ! ନିଆଁ! ମମି, ମମି, ଆପଣ ଇଏ କଣ କରୁଛନ୍ତି? ବିବେକ ବାବୁ, ବଞ୍ଚାଅ ମତେ! ସରି ସରି, ବୋଧେ ଭୁଲ ରେକର୍ଡିଂ ହେଇଯାଇଛି।
ଶୁଣିଲେ ତ ସମସ୍ତେ, ବୁଲବୁଲ ଦେବୀ ସୁନୈନା ସହିତ କ'ଣ କରିବା ପାଇଁ ଚାହୁଁଥିଲେ? ତମେ ଭଲରେ ଭଲରେ କଥା ଶୁଣିବନି କି ସୁଧୁରିବ ନାହିଁ। ଆସ।
Dad, please.
ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ ଶ୍ରୀ, ମତେ ଛାଡ଼ିଦିଅ ଶ୍ରୀ। ମୁଁ ସତ କହୁଛି, ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ। ତୁ ତ ଡ୍ୟାଡକୁ ବୁଝା ବାବା, ତୋର ମୋ ଉପରେ ବିଶ୍ୱାସ ଅଛି କି ନାହିଁ?
ହଁ ହଁ ମମି, ହଁ। Dad, dad, please dad.
Vivek, ମୁଁ ଆଜି କାହା କଥା ଶୁଣିବି ନାହିଁ। ଏ ଘରେ ଆଜିଠାରୁ ବୁଲବୁଲ ଦେବୀଙ୍କ ପାଇଁ ଜାଗା ନାହିଁ।
Dad, please.
ଆସ, ଆସ ବୁଲବୁଲ ଦେବୀ।
ଶ୍ରୀ ଶ୍ରୀ, ମୋ ଉପରେ ବିଶ୍ୱାସ କରନ୍ତୁ।
ଆରେ ଆସ କହିଲି।
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ ଡ୍ୟାଡ୍।
ଡାଡି, ମୋର ପଡ଼ୁଛି, ରହିଯାଆନ୍ତୁ। ପ୍ଲିଜ ଡାଡି, ରହିଯାଆନ୍ତୁ। ସରି ଡାଡି, ମୁଁ ଭାବୁଛି ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ଏ କଥା ମମିଙ୍କ ବିଷୟରେ ଭାବି ପାରୁଛି କେମିତି? ମମି ତ ମତେ ତାଙ୍କ ଝିଅ ଭଳି ମାନନ୍ତି। ଗୋଟେ ମା ତାଙ୍କ ଝିଅକୁ କେମିତି ଜାଳିକି ମାରିପାରିବ? ହଁ, ମତେ ଲାଗୁଛି ମମି ମହମବତୀ ଖୋଜିଲା ବେଳେ ଭୁଲରେ ବୋଧେ ଲାଇଟର ଜଳିକି ମୋ ଶାଢ଼ୀ କାନିରେ ଲାଗିଯାଇଛି। ଏଥିରେ ମମିଙ୍କର କିଛି ବି ଭୁଲ ନାହିଁ। ଡାଡି, ପ୍ଲିଜ ମମିଙ୍କୁ କ୍ଷମା କରିଦିଅନ୍ତୁ।
ପ୍ଲିଜ୍ ଡ୍ୟାଡ୍, ଦେଖନ୍ତୁ ସୁନୈନା ନିଜେ ବି ମାନୁଛନ୍ତି ନା ମମିଙ୍କର ଏଥିରେ କିଛି ବି ଭୁଲ ନାହିଁ ବୋଲି। ସବୁବେଳେ ସବୁ ଆଖି ଦେଖା କଥା ସତ ହେଇନଥାଏ। ସେଦିନର କ୍ଷୀରି କଥାକୁ ମନେ ପକାନ୍ତୁ, ନିଜେ ଚିନ୍ତା କରନ୍ତୁ, ମମିଙ୍କୁ ଘରୁ ବାହାର କରିଦେବାଟା ସଲ୍ୟୁସନ୍ ନୁହେଁ।
ଠିକ ଅଛି ବୁଲବୁଲ ଦେବୀ, ତମକୁ ଏବେ ସୁନୈନାକୁ କ୍ଷମା ମାଗିବାକୁ ହବ।
ଭୁଲ ବୁଝାମଣା ସୁନୈନା ଦ୍ୱାରା ହେଇଛି, ହେଲେ ମୁଁ ତାକୁ ଭୁଲ କାହିଁକି ମାଗିବି?
କାହିଁକି ନା ସିଏ ଆଜି ତମ ପାଇଁ ଜଳିକି ମରି ଯାଇଥାନ୍ତା। କ୍ଷମା ମାଗ ତାକୁ।
ମତେ କ୍ଷମା କରିଦେ ମା ସୁନୈନା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଏସବୁ କିଛି ଦରକାର ନାହିଁ ମମି। ଶାଶୁ ଆଉ ବୋହୂ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ।
ମତେ ନକଲି ସୁନୈନା କଥା ବୁଝିବାକୁ ପଡ଼ିବ। ଇଏ ତ ବହୁତ ଚାଲାକବାଜି ଅଛି, ହେଲେ ସେ ଜାଣିନି ଏ ବୁଲବୁଲ ଦେବୀ କ'ଣ କରିପାରେ।
ଆଜି ବୁଲବୁଲ ଦେବୀ ମୁହଁରେ ମୁଁ ଏମିତି ତାଲା ମାରିଛି, ବୁଢ଼ୀର ଆଉ ପାଟି ଖୋଲିବନି, ଏକଦମ ଚୁପ୍। ଯଦି ଅସଲି ସୁନୟନା ଏଠିକି ଆସିବନି, ତାହେଲେ ମୁଁ ଏ ଅୟସ ଆରାମ ଛାଡ଼ିକି ଆଉ କାହିଁକି ଯିବି? ମୁଁ କାହିଁକି ଯାଇକି ଖରା ତରାରେ ବୁଲିକି ଗାଡ଼ି କାଚ ସଫା କରିବି? ତା ଛଡ଼ା ବିବେକ ବାବୁ ତ, ଏବେଠାରୁ ବିବେକ ବାବୁ ମୋର ଆଉ ମୁଁ ବିବେକ ବାବୁଙ୍କର। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଆରେ ବାह, ଏତେ ଟଙ୍କା! ଉପରେ ଟଙ୍କା ଗଛ ଅଛି ନା କଣ?
ଶେଷରେ ତୁ ତ ଅସଲ ରୂପ ଦେଖେଇଦେଲୁ। ତୁ କ'ଣ ଭାବିଛୁ, ଘର ଲୋକଙ୍କ ସାମ୍ନାରେ ମୋ ଉପରେ ମିଛ ଦୋଷ ଲଦି ଦେଇକି ତୁ ଏ ଘରେ ରାଜ କରିବୁ ଆଉ ମୁଁ ଏସବୁ ଦେଖିକି ଚୁପ୍ ରହିବି? ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ, ଆଉ ସାରା ରାମପୁର ସହର ଜାଣିଛି ମୁଁ ଯାହା କୁହେ ସେଇଆ କରେ। ତୋ ବିରୁଦ୍ଧରେ ଏବେ ସବୁ ପ୍ରମାଣ ମୋ ପାଖରେ। ଦେଖ ଏବେ ମୁଁ ତୋର କ'ଣ କରୁଛି। ମୁଁ ଯଦି ତୋର ଏ ବିଡ଼ି ଟଣା ଭିଡ଼ିଓ ବିବେକକୁ ଦେଖେଇବି, ତାହେଲେ ସେ ସାଙ୍ଗେ ସାଙ୍ଗେ ବୁଝିଯିବ ଯେ ତୁ ତାର ଅସଲି ସୁନୟନା ନୁହଁ, ତୁ ଗୋଟେ ବହୁରୂପୀ। ଆଉ ତାପରେ ନା ତୋତେ ଏ ଟଙ୍କା ମିଳିବ ନା ଏ ରାଜ ଉଆସର ଅଏସାରାମ। ବିବେକ ତୋତେ ସିଧା ଜେଲ୍ ପଠେଇଦବ। ଏବେ ବି ମୁଁ ତୋତେ ଆଉ ଗୋଟେ ଚାନ୍ସ ଦଉଛି, ଯଦି ତୁ ମୋ କଥା ନ ମାନୁ ଜେଲ୍ ଯିବା ପାଇଁ ରେଡି ହେଇଯା, ବୁଝିଲୁ?
ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ, ମୋ ଦ୍ୱାରା ଭୁଲ ହେଇଯାଇଛି। ଆଉ ଏମିତିକା ଭୁଲ କେବେ ହବନି।
ନେକ୍ସଟ ଟାଇମ୍ ଯେମିତି ମୋତେ ଧୋକା ଦବାକୁ ଚେଷ୍ଟା ନ କରୁ, ନହେଲେ ମୁଁ ତୋ ଜୀବନ ନେଇଯିବି।
ଏସବୁ ତ ନକଲି ଟଙ୍କା। ଏ ବୁଢ଼ୀ ଆଜି ନହେଲେ କାଲି ମତେ ଏ ଘରୁ ବାହାର କରିଦବ। ବୁଲବୁଲ ଦେବୀକୁ ଟକ୍କର ଦେଲା ଭଳି ମତେ କିଛି ଗୋଟେ ବଡ଼ ଗେମ୍ ଖେଳିବାକୁ ହବ।
ସୁନୟନା, ତମେ ଯଦି କହୁଛ ତାହେଲେ ଆମକୁ ଆଉଥରେ ସବୁ ଟେଷ୍ଟ କରିବାକୁ ପଡ଼ିବ।
ହଁ ଡକ୍ଟର, ଆପଣ ଆଉ ଥରେ ଟେଷ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ମୋ ଦେହରେ ରୋଗ ଅଛି କି ନାହିଁ, କାହିଁକି ନା ଆଗରୁ ମୁଁ 2 ଥର ଟେଷ୍ଟ କରିଛି ଆଉ ସେଥିରେ ହାର୍ଟ ଡିଜିଜ୍ ଅଛି ବୋଲି ବାହାରିଥିଲା। ହେଲେ ଏବେ ମୁଁ ଯେଉଁ ଗାଁରେ ଟେଷ୍ଟ କରେଇଲି ସେଥିରେ କିଛି ବି ବାହାରିଲାନି। ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି।
ଠିକ୍ ଅଛି, ତମେ କାଲି ଆସ, ମୁଁ ସବୁ ଟେଷ୍ଟ କରିବାର ବ୍ୟବସ୍ଥା କରୁଛି। ଆଉ ହଁ, ରିପୋର୍ଟ ବି କାଲି ମିଳିଯିବ।
Thank you doctor.
ଏ ରିପୋର୍ଟ ଫାଇଲ୍ ନେଇକି ଯାଆନ୍ତୁ।
ବାସ୍, ମୋ ରିପୋର୍ଟ ଆସିଗଲେ ମୁଁ ମୋ ବିବେକ ବାବୁଙ୍କ ପାଖକୁ ଯାଇପାରିବି। ହେ ଭୋଳା ବାବା, ତମେ ଯେଉଁ ଆଶାର କିରଣ ମୋତେ ଦେଖେଇଛ, ସେ ଆଶାକୁ ଯେମିତି ନିରାଶ ନ କର ପ୍ରଭୁ।
ସୁନୈନା, କ'ଣ ହେଲା? କ'ଣ ହେଇଛି ତୋର?
ସୁନୈନା, ସୁନୈନା, ବସିଲ। ସୁନୈନା,
କ'ଣ ହେଲା ମା? କ'ଣ ହେଲା ତୋର?
ସୁନୈନା, କ'ଣ ହେଲା ତମର? ଆଖି ଖୋଲ ସୁନୈନା।
ଏ ବହୁରୂପୀର ଇଏ ପୁଣି କି ପ୍ରକାର ଚାଲ?
ସୁନୈନା, ଆଖି ଖୋଲ ସୁନୈନା। ସୁନୈନା, ଆରେ କ'ଣ ହେଲା କ'ଣ ତମର?
ଦିଅର ବାବୁ, ପାଣି।
ହଁ, ପାଣି ତାକୁ ଦେ, ପାଣି ଦେ।
ସୁନୈନା, ତମେ ଏବେ ଠିକ୍ ଅଛ ତ? ହଠାତ୍ ଏମିତି ମୁଣ୍ଡ କାହିଁ ବୁଲେଇଦେଲା?
ମୁଁ ଜାଣିନି ବିବେକ ବାବୁ, ମୋତେ ବାନ୍ତି ଲାଗିଲା ଆଉ ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା।
ଏମିତି ତ ମୋ ସହିତ ସେଦିନ ହେଇଥିଲା, ତାପରେ ଜଣାପଡ଼ିଲା ମୁଁ ମା ହବାକୁ ଯାଉଛି ବୋଲି। ଲାଗୁଛି ସୁନୟନା ମା ହବାକୁ ଯାଉଛି।
ପ୍ରିୟା, ଏସବୁ କ'ଣ କରୁଛୁ? ତତେ ଦେଖାଯାଉନି ସୁନୈନାର ଦେହ ଭଲ ନାହିଁ ବୋଲି?
ଜେଜେମା, ମୁଁ ତ ସେଇଥିପାଇଁ ଏତେ ଖୁସି। ଲାଗୁଛି ସୁନୟନା ମା ହବାକୁ ଯାଉଛି।
ନାଇଁ, ଏମିତି କେମିତି ହେଇପାରିବ?
ଏମିତି କେମିତି ହେଇପାରିବ ମାନେ? ବୁଲବୁଲ ଦେବୀ, ତମେ କ'ଣ କହିବାକୁ ଚାହୁଁଛ?
ନାଇଁ, ମାନେ ମୋ କହିବା ଅର୍ଥ ହେଲା କ'ଣ କି,
ଚୁପଚାପ ଛିଡ଼ା ହୁଅ।
ସତରେ କ'ଣ ବହୁରୂପୀ ମା ହବାକୁ ଯାଉଛି? ଏସବୁ କେମିତି ସମ୍ଭବ? ବିବେକ କ'ଣ? ନାଇଁ ନାଇଁ, ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏ ବହୁରୂପୀ ସତ କହୁଛି ନା ମିଛ?
ସୁନୟନା, ଏବେଠାରୁ ତୁ ତ ନିଜର ଯତ୍ନ ନେବାକୁ ପଡ଼ିବ।
ମା, କ'ଣ କହୁଥିଲି କି, ଖୁସି ତ ଆମେ ନିଶ୍ଚୟ ମନେଇବା, କିନ୍ତୁ ତା ପୂର୍ବରୁ ଡକ୍ଟର ପାଖକୁ ଯାଇକି ଚେକଅପ୍ କରାଇଦେଲେ କେମିତି ହୁଅନ୍ତା? ଏମିତି ହେଇଥାଇପାରେ ଖାଇବା ପିଇବା ପାଇଁ ତା ପେଟ ଖରାପ ହେଇଥାଇପାରେ।
ବୁଲବୁଲ, ତୁ ଏମିତି କାହିଁକି କହୁଛୁ? ଭଗବାନଙ୍କୁ ଡାକ, ଆମ ସମସ୍ତଙ୍କର ଖୁସି ସତ ହଉ।
ନାଇଁ ମା, ସତ ତ ଜାଣିବାକୁ ପଡ଼ିବ ନା।
ହଁ ବିବେକ, ତୁ ସୁନୟନାକୁ ନେଇକି ଡକ୍ଟର ପାଖରେ ଚେକଅପ୍ କରିଦେ, ସବୁ କିଛି କ୍ଲିଅର ହେଇଯିବ।
Okay dad.
ବିବେକ, ଡକ୍ଟରଙ୍କ ପାଖକୁ ତୋ ସାଙ୍ଗରେ ମୁଁ ବି ଯିବି।
ତମର ଯିବା କିଛି ଦରକାର ନାହିଁ, ଘରେ ଆହୁରି ଅନେକ କାମ ଅଛି, ସେ କାମ ଦେଖ। ଆମ ଘରେ ଏବେ ଦି ବୋହୂ ମା ହେବା ପାଇଁ ଯାଉଛନ୍ତି, ସେମାନଙ୍କ ପୁରା ଦାୟିତ୍ୱ ଏବେ ତମର। ଏ ବିବେକ, ତୁ ଆଉ ଡେରି କରନା, ସୁନୟନାକୁ ନେଇକି ଯା।
ଆଜ୍ଞା ଡାଡ୍। ସୁନୟନା, ଚାଲ।
ଭଲ ହେଲା ପ୍ରିୟା ବାପା ଠିକ୍ ଟାଇମ୍ରେ ଏକଥା କହିଦେଲେ, ନହେଲେ ତ ମୁଁ ନାଟକ କରୁଥିଲି। ତା ମାନେ ଭଗବାନ ଚାହୁଁଛନ୍ତି ମୁଁ ଏଇଠି ରହିବାକୁ। Thank you Priya ବାପା।
ଆପଣଙ୍କ ନାଁଟା କ'ଣ?
ସୁନୟନା ଚୌଧୁରୀ।
ନିଅନ୍ତୁ ଆପଣଙ୍କ ଟୋକନ ନମ୍ବର 5। ବାହାରେ ୱେଟ୍ କରନ୍ତୁ, ନମ୍ବର ଡାକିଲେ ଆସିକି ବ୍ଲଡ଼ଟା ଦେଇଦେବେ।
ଠିକ୍ ଅଛି। ଭୋଳା ବାବାଙ୍କର ଏହି କି ଲୀଳା, ଗୋଟିଏ ସହରରେ ରହିକି ବି ମୁଁ ମୋ ବିବେକ ବାବୁଙ୍କ ସହିତ ଦେଖା କରିପାରୁନି। ରିପୋର୍ଟ ଠିକ୍ ଆସିଯାଆନ୍ତା କି, ମୁଁ ପୁଣି ମୋ ବିବେକ ବାବୁଙ୍କ ପାଖକୁ ଫେରିଯାଆନ୍ତି।
ଯାଇଛୁ ତୁ ସିନା ଅଲଗା ହେଇ, ଫେରୁଛୁ ଆଖିକୁ ସପନ ହେଇ, ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି
ମତେ ଏମିତି କାହିଁକି ଲାଗୁଛି?
ସତରେ କ'ଣ ବିବେକ ବାବୁ ଏଇଠି କୋଉଠି ଅଛନ୍ତି?
ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି, କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ,
ବିବେକ ଚୌଧୁରୀ, ମୁଁ ତମ ସ୍ତ୍ରୀ ସୁନୟନା ଚୌଧୁରୀ।
ଅଲଗା କରି
ତମକୁ ମୁଁ ବହୁତ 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 ଭଲ ପାଏ।
ଦେହରୁ ଜୀବନ ଅଲଗା କରି।
I love you Vivek babu.
ମତେ ଏମିତି କାହିଁକି ଫିଲ୍ ହଉଛି?
କ'ଣ ହେଲା ବିବେକ ବାବୁ?
ନାଇଁ, ଚାଲ।
ବିବେକ ବାବୁ, ତମେ ଏମିତି ଚାରିଆଡ଼େ ଦେଖୁଛ କ'ଣ?
ସୁନୟନା, ମତେ ଏମିତି ଲାଗୁଛି ଯେମିତି କେହି ଜଣେ ନିଜର ଲୋକ ଏଇଠି ଆଖପାଖରେ ଅଛନ୍ତି।
ଆରେ ବାବା, ମୁଁ ତ ତମ ପାଖରେ ଛିଡ଼ା ହେଇଛି।
ତମେ ବିନା ସୁନୟନା, ଆସ।
ସିଷ୍ଟର, ମୋ ୱାଇଫଙ୍କର ଚେକଅପ୍ କରିବାର ଅଛି, ଗୋଟେ ନମ୍ବର କରିଦେବେ ପ୍ଲିଜ୍?
ଆପଣଙ୍କ ନମ୍ବର ତ 5, ୱେଟ୍ କରନ୍ତୁ, ଡାକିଲେ ଆସିବେ।
ଆମ ନମ୍ବର କେତେବେଳେ କଲେ? ଆମେ ତ ଏବେ ଆସିଲୁ।
ଆରେ, ଏଇଟା କେମିତି ସମ୍ଭବ? ଆପଣ ସେତେବେଳେ ଏକା ଆସିଲେ, ମୁଁ ନିଜେ ନମ୍ବର କରିଛି। ଆପଣ ନାଁଟା କ'ଣ କହିଲେ?
ସୁନୟନା ଚୌଧୁରୀ।
ଆପଣଙ୍କ ନାଁ ବି?
ସରି ସିଷ୍ଟର, ଟିକେ ମୋ ୱାଇଫଙ୍କର ଜଲ୍ଦି ଚେକଅପ୍ କରିଦିଅନ୍ତୁ। I think ସେ ବୋଧେ ପ୍ରେଗନେଣ୍ଟ ଅଛନ୍ତି।
ଓକେ, ଆପଣ ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଇଠି କହିକି ଚେକଅପ୍ଟା କରେଇ ନେବେ।
ଓକେ, thank you. ଚାଲ।
ଲାଗୁଛି ଏ ନାଇଟ୍ ଡ୍ୟୁଟିଟା କରିଥିଲି ବୋଲି ନିଦଟା ବୋଧେ ଯାଇନି। ଯାଏ ଗୋଟେ କଫି ପିଇ ଦେଇକି ଆସେ, ନହେଲେ ସବୁ ଓଲଟା ପାଲଟା ହେଇଯିବ।
ମୋତେ ହସ୍ପିଟାଲ ଯାଇ ସବୁ ସତ କଥା ଜାଣିବାକୁ ପଡ଼ିବ। ଏ ନକଲି ସୁନୟନା କିଛି ନାଟକ କରୁନି ତ? ସେ ବହୁରୂପୀ ତ ସତରେ ମୋ ବିବେକକୁ ଫସେଇ ସାରିଲାଣି। ନାଇଁ, ମୋତେ ସବୁ ସତ କଥା ଜାଣିବାକୁ ପଡ଼ିବ।
ହାତରେ ଚପଲ ଧରିକି କୁଆଡ଼େ ଯାଉଛ ବୁଲବୁଲ ଦେବୀ?
ନାଇଁ, ମାନେ ହଁ, ମୁଁ ଖାଲି ପାଦରେ ବଗିଚାକୁ ଚାଲିବା ପାଇଁ ଯାଉଥିଲି।
ତମେ କେବେଠାରୁ ଖାଲି ପାଦରେ ଚାଲିଲଣି?
ହଁ, ଆଜିକାଲି ଡକ୍ଟରମାନେ କହୁଛନ୍ତି ଖାଲି ପାଦରେ ଚାଲିଲେ ଶରୀର ପାଇଁ ବହୁତ ଉପକାର ମିଳେ। ସେଥିପାଇଁ ମୁଁ ଭାବିଲି ମୁଁ ବି ଖାଲି ପାଦରେ ଚାଲିବି।
ଆଚ୍ଛା, ଠିକ ଅଛି, ତାହେଲେ ଚାଲ, ମୁଁ ବି ତମ ସାଙ୍ଗରେ ଚାଲିବି ଖାଲି ପାଦରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।